ମାଲକାନଗିରି ଜିଲ୍ଲାରେ ସାମାନ୍ୟ ବର୍ଷା ଯୋଗୁଁ ଚାଷୀମାନେ ଚିନ୍ତାରେ। ଧାନ କଟା ସରିବା ପରେ ବିଲରେ ଅମଳ ଫସଲ ପଡ଼ି ରହିଛି, କିନ୍ତୁ ବର୍ଷା ଫଳରେ ଧାନ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଅନେକ ଧାନ ନଷ୍ଟ ମଧ୍ୟ ହୋଇଗଲାଣି। ଜମି ହୁଡ଼ାରେ ପଡ଼ି ରହିଥିବା ଧାନ ଗଜା ହେବାକୁ ବସିଲାଣି। ଚାଷ ଉପରେ ନିର୍ଭର କରି ପେଟ ପୋଷୁଥିବା ଚାଷୀ ଏବେ ମଣ୍ଡିକୁ କିଭଳି ଧାନ ନେଇ ବିକ୍ରି କରିବେ, ସେ ନେଇ ମୁଣ୍ଡରେ ହାତ ଦେଲେଣି।
ଆମର ଏ 3 ଦିନିଆ ବର୍ଷାକୁ ଯେଉଁ ଧାନ ନଷ୍ଟ ହେଲା, ଶୁଖାଇ ହେଉନାହିଁ କି ଖାଇ ହେଉନାହିଁ, ଏ ଟାଇପ୍ର ଗଦା କରି ରଖିଛି। ଯେଉଁ ବିଲରେ ତ କାଟିଲେ ବହିବାର ଅଛି ଏକା, ବହି ନେଇକିରି ଯେମିତି ମଲାଇବାର ଅଛି ଆଉ ସେମିତି ଅଦାରେ ଏକା ରହିଛି।
ଆମର ଆଜ୍ଞା 3 ଏକର ଖଣ୍ଡେ ଥିଲା। 2 ଏକର ଉଠାଇଥିଲୁ, ଗୋଟେ ଏକରଟା ପାଣିରେ ନଷ୍ଟ ହେଇଗଲା। ତାକୁ ଉଠାଇବାକୁ ନାହିଁ, ଟାଇମ୍ ଦରକାର। ପାଣି ପଡ଼ି ପଡ଼ି ଅଛି, 2 ଦିନରେ ତିନ୍ତିଗଲା।
ଧାନକୁ ସୁରକ୍ଷିତ ଜାଗାରେ ଘୋଡ଼େଇକି ରଖିଲେ। ଆଉ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ଏହା ଅଳ୍ପ ମାତ୍ରାରେ ହେଲା, ତେଣୁ ଚାଷୀମାନଙ୍କର ବିଶେଷ କିଛି କ୍ଷତି ହୋଇନାହିଁ। ଚାଷୀ ବିଲରେ ଥିବା ଧାନ ଗଦାକୁ ସବୁ ପଲିଥିନ୍ ଦ୍ୱାରା ଢାଙ୍କି ରଖିଲେ।